ହାଏ ଗାଇସ୍ କହୁନୁ, କହ ହାଏ ଗାଇସ୍। କହିବୁନି? ଆଜି ନୂଆ ରେସିପି ଗୋଟେ ମୁଁ ନେଇ ଆସିଛି, ଚିକେନ୍ ଆଉ କ'ଣ ଫିସ୍। ମାଛକୁ ଇଂଲିଶରେ କ'ଣ କୁହନ୍ତି? ଫିସ୍। ଯଦି ମୋ ରୋଷେଇ ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଦୟା କରିକି ତେଣୁ ସବସ୍କ୍ରାଇବ୍, ଲାଇକ୍ କରିବାରୁ ଜମାରୁ ଭୁଲିବେନି। କହିଦେଉନୁ, କହିଦେ। କହିବୁନି? ସେ କହିବନି କିଛି। ଅନଉନୁ, କ୍ୟାମେରା ଆଗକୁ ଅନଉନୁ। ଧନୁ, ଏଇ ଏଇ ଅନା ଦେଖ, କହିଦେ, କହ ହାଏ ଗାଇସ୍ କହୁନୁ। ଆଜି ବନ୍ଧୁବାନ୍ଧବ ଲୋକ ଆସିବେ। ଆଜି ଜାଗା ଟିକେ ମପା ହେଉଛି ନା, ଅମିନ ବି ଆସିଛନ୍ତି। ଆଜି ଟିକେ ଖାଇବା ପିଇବା ଟିକେ କଲ୍ ଟିକେ ଜୋରଦାର ଉପରେ ଅଛି। ଦେଖିବା ଆଜି ରୋଷେଇ କିଭଳିଆ ହେଉଛି। କେତିକି ତେଲ ବାହାରିଲା, ତେଲ ପ୍ରବଳ ବାହାରିଲା, ନିହାତି 400 ଗ୍ରାମ ତେଲ ବାହାରିଲା। ବାହାରଟା ଟୋଟାଲ 2 କିଲୋ ଅଛି। ଚର୍ବି ହେଇଥିଲା ପୁରା। ଆଉ ମାଛ ଫ୍ରାଏ ଆରମ୍ଭ ହେଇଗଲା, ଦେଖନ୍ତୁ ଗାଇସ୍। ଆହୁରି ଏପଟେ ରହିଲାଣି, ଆହୁରି ସମୟ ଲାଗିବ ଟିକେ। କୋଉଟା କୋଉଟା କାହାକୁ ଦବା? ସେଇଟା କାହାକୁ ଦବା? ନା, ଜେଜେମାକୁ ଜମା ଦବାନି, ଆମେ ଖାଇଦବା ହେଲା। ହୁଁ, ଜେଜେମାକୁ ଜମା ଦବାନି ହେଲା। ତେଲ ଛିଟୁକୁଛି ପୁରା, ମାନେ ଚର୍ବି ଗୁଡ଼ା ଅଛି ତ ସେଥିପାଇଁ ଠାଏ ଠାଏ ହେଇକି ଫୁଟୁଛି। ଟୋଟାଲ ଛିଟୁକୁଛି ତେଲ, ମୁଁ ଉଠିକି ପଳେଇ ଆଇଲି। ସେଣିକି ଘୁଞ୍ଚି ଯା, ଫୁଟୁକା ହେଇଯିବ, ତେଲ ଛିଟୁକୁଛି। ଗାଇସ୍, ମାଛ ପୁରା ରେଡି ହେଇଗଲା। ରୋହି ମାଛ ଆସିଗଲା, ଏବେ ରୋହି ମାଛ ଫ୍ରାଏ ହେବ।
ଖାଲି ହଉଛି କଣ ତମେ ଟିକେ ଛୁଆ ପିଲା କଥାକୁ ଏଇ ରକମ ବଢେଇବ।
ତେଲ ମାନେ ପ୍ରବଳ। ବର୍ତ୍ତମାନ ପାଇଁ ଆଳୁ ଆମର ସନ୍ତୁଳା ହେଇଗଲା, ଏବେ ମସଲା ଛାଡ଼ିବା। ଆଉ ଗାଇସ୍, ଏବେ ଆମେ ଗୋଟା ମସଲା ତେଲରେ ଛାଡ଼ିଦେବା।
ତୁ ବାହାରଟି ଖାଇବୁ, ଗାଧୁଆଳୁ କାହିଁ ରାନ୍ଧିବୁ? ଆଁ, ମୋର ପଖାଳ ଭାତ ଅଛି, ମୁଁ ଖାଇବି।
ପିଆଜ ଏବେ ମଉଳି ଆସିଲାଣି, ଏବେ ମସଲା ଛାଡ଼ିବା। ମସଲା ଏବେ ଛାଡ଼ିବା, ଅଦା, ରସୁଣ ଆଉ ତୀଖା ଲାଲ। ଗୋଟା ମସଲା ତ ତେଲରେ ପକାଇ ଦେଇଥିଲି ନା, କିଛି ଆବଶ୍ୟକ ନାହିଁ। ଲାଷ୍ଟକୁ ସେସବୁ ପାଣି ଦେଇ ସାରିଲା ପରେ ଫିସ୍ ମସଲା ପଡ଼ିବ ହେଲା। ସେପଟେ ମୋ ମା ବସିଛନ୍ତି, ଏପଟେ ମୋର ତିନି ଜଣ ମାନେ ନିଜ ପିସ୍, କାହିଁକିନା ଜାଗା ଟିକେ ସର୍ଟ ଅଛି ତ ସେଥିପାଇଁ ମୁଁ କହିଲି ଆଗେ ତୁମେ ଖାଇନିଅ, ପରେ ମୁଁ ଖାଇ। ବଦମାସ କ'ଣ ପାଇଁ? ଗାଇସ୍, ଦେଖିପାରୁଥିବେ ଖାଇବା ପୁରା ରେଡ଼ି। ଏଠି ଅଛି ସାଲାଡ଼ ଅଛି, ଏଠି ଅଛି ଆମର ମାଛ, ଏଠି ଚିକେନ୍, ଡାଲି, ପୋଟଳ ଆଳୁ କଷା। ଏବେ ଆରମ୍ଭ କରିଦେବା। ଆଗେ ମାଛ ଖାଇକି ଟ୍ରାଏଲ୍ କରିବା କିଭଳିଆ କ'ଣ ୟାର ମାନେ ଟେଷ୍ଟ ରହୁଛି। ମୁଁ ନିଜେ ରୋଷେଇ କରୁଛି ଆଜି। ବଢ଼ିଆ ଟେଷ୍ଟ ଅଛି। ହୋଟେଲ ବାହୁବଲିର ବି ଏମିତି ବି ରୋଷେଇ ହେଉନଥିବ। ଚିକେନ୍ ବି ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୋର ତ ଖାଲି ହାଉଁ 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 ହାଉଁ।
ପୁରା ଗରମ ହେଇଛି ହେଲା, ତଥାପି ତ ମୋର ପୁରା ହାଉଁ ହାଉଁ। ଗରମ ହଉ ଫୁଟିନେ ବି ଖାଇମି, ପୁରା ହାଉଁ ହାଉଁ। ଖାଇବା ଯଦି ପସନ୍ଦ ଆସେ, ମୋର ଲାଜ ନାହିଁ ହେଲା ଖାଇବା ପାଖରେ ହେଲା। ମୁଁ ଡାଇରେକ୍ଟ କ୍ୟାମେରା ଆଗରେ ଖାଇକି ଦେଖାଉଛି। ଖାଇବା ଯଦି ପସନ୍ଦ ଆସେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଭଳିଆ ରୋଷେଇ କରିକି ଥରେ ଟ୍ରାଏଲ୍ କରନ୍ତୁ ଆପଣ, ଖାଆନ୍ତୁ, ଦେଖିବେ କିଭଳିଆ କ'ଣ ଟେଷ୍ଟ ହେଉଛି। ଗୋଟା ମସଲା ପକେଇକି ରୋଷେଇ କରାହେଉଛି।